ଆଜି ଛୁଟି ନା, ସଣ୍ଡେ, ସେଥିପାଇଁ ବାବୁନର ଖେଳ ଷ୍ଟାର୍ଟ। ଆଉ ମନେ ନଥିଲା ତାର, ବହୁତ ପରେ ମନେ ପଡ଼ିଲା। ସୋ ଆଜି ଗୋଟେ ମସ୍ତ ଜିନିଷ ହବ। Welcome back to my channel. ନମସ୍କାର, ମୋ ନାଁ ରଶ୍ମି। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ସୁଟ୍ କରିନଥିଲି ସକାଳୁ, ଭ୍ଲଗ୍ ସବୁ ଭୁଲି ଯାଇଥିଲି। ଏବେ ହେଲାଣି 4:30 ଆଉ ବାବୁନ ତାର ବସିକି ଖେଳୁଛି। ବର୍ତ୍ତମାନ ମୁଁ ବନେଇବି ଗୋଟେ, ଭାବିଛି ଲଡୁ। ଆକ୍ଚୁଆଲି ଗୋନ୍ଦ ବହୁତ ଦିନ ହେଲା କିଣିକି ଆଣିଥିଲି, କିନ୍ତୁ ଗୋନ୍ଦର କିଛି ଲଡୁ ଫଡୁ ବନିନି। ମୁଁ ଭୁଲି ବି ଯାଇଛି ଆଉ ଆମେ ସିଆଡ଼େ ପଳେଇଲୁ, ଭୁଲି ଯାଇଛି। ତ ଚାଲ ଯିବା, ଗୋନ୍ଦ ଲଡୁ ବନେଇବା।
रुको जरा, सबर करो।
ସୋ ବର୍ତ୍ତମାନ ପୋପଟ ଏଇଆ ଯେ ମୋତେ ଏପର୍ଯ୍ୟନ୍ତ ଗୋନ୍ଦ ମିଳୁନି, କୋଉଠି ରଖିଦେଇଛି।
मारो नहीं, ये मजाक हो रहा है, एक सेकंड यार, मजाक।
ମୋତେ ମିଳୁନି। ଯେତେବେଳେ ମିଳିବ ମୁଁ ବନେଇବି, କିନ୍ତୁ କଢ଼େଇ ଗରମ ହେଇସାରିଲାଣି। ସୋ ମୁଁ ବର୍ତ୍ତମାନ ପକେଇ ଦଉଛି।
अरे, कहना क्या चाहते हो?
ତ ହୁଏ ମୋ କାନ ଫୁଲ ଦେଖ, ପୁରା ଚେରି ପରିକା ଦେଖାଯାଉଛି। ଦେଖ, କ'ଣ କରିବା ପାଇଁ ଭାବିଥିଲି, ପୁଣି କ'ଣ କରୁଛି। ମୋତେ ଗୋନ୍ଦ ମିଳିଲାନି ଯେତେବେଳେ, ଟାଇମ୍ ୱେଷ୍ଟ ନ କରିକି ମୁଁ ଭାବିଲି ବାଦାମ, ଆଲମଣ୍ଡ ବାଦାମ, ମଖାନା ଏସବୁ ଜିନିଷ ଭାଜିକି ରଖିଦେଲେ ଡ୍ରାଏ ନଟ୍ସଟା ବି ଭଜା ରହିଯିବ ଆଉ ସ୍ନାକ୍ସ ଭଳିଆ ବେଳେବେଳେ ଭାରି ଚୋବେଇବା ପାଇଁ ମନ ହୁଏ କିଛି ନା କିଛି ଜିନିଷ। ତ ମୁଢ଼ି ବି ଆମ ଘରେ ବେଶୀ ଖାଉ, ଚୁଡ଼ା ଭଜା ବେଶୀ ଖିଆ ହୁଏନି। ସେଥିପାଇଁ ଏଇ ଡ୍ରାଏ ନଟ୍ସଟା ଆମର ବହୁତ ବ୍ୟବହାର ହୁଏ। ପ୍ରାୟ ମାସକୁ ଥରେ ତ ମୁଁ ଏତେ ମାନେ ପାଖାପାଖି କେଜିଟେ ଦେଢ଼ କେଜିଟେ ଭାଜିକି ମୁଁ ରଖେ, ତାକି ସମସ୍ତେ ଆମେ ତାକୁ ଖାଉ। ବାବୁନ ମଖାନା ଭଜାଟା ଭଲ ପାଏ ଆଉ ଆମେ ଦୁଇ ଜଣ ଯାକ ତ ଡ୍ରାଏ ନଟ୍ସ ବହୁତ ଖାଉ। ଏଇଟା କେମିତି କି ଲୁଣରେ ଯଦି ଆମେ ବାଦାମକୁ ଭାଜିବା, କ'ଣ ହବ ନା, ଟିକେ ଜଲ୍ଦି ଜଲ୍ଦି ଏମିତି ଗୋଳେଇବାକୁ ପଡ଼େ, ନହେଲେ ଗୋଟେ ଗୋଟେ ଜାଗାରୁ କଳା ହେଇଯିବ, ପିତା ଲାଗିବ। ଶୀତ ଦିନରେ ଗୋନ୍ଦ ଖାଇବି, ଗୋନ୍ଦ ଖାଇବି ବୋଲି ଆଣିକି ଆସିଲି, ବଟ୍ ତାକୁ ମୁଁ କେଉଁଠି ରଖିଦେଇଛି ଭୁଲି ଯାଇଛି। ଆଉ ତାର ଲଡ଼ୁ ବନେଇବାର ଅଛି ମୋତେ, ମାନେ ଡିଙ୍କ ଲଡ଼ୁ କାଇଣ୍ଡ ଅଫ୍ ବନେଇବି ଆଉ ହେଲ୍ଦି ଗୁଡ଼ ଦେଇକି। ତ ଏଠି ବାଦାମଟାକୁ ଟିକେ ଲଗାତାର ନ ଭାଜିଲେ ଭଲରେ ଭାଜି ହେବନି। ମୋତେ ଗୋନ୍ଦ ମିଳିଗଲା। ଗୋନ୍ଦର ଲଡ଼ୁ ମୁଁ ଥରେ ତିଆରି କରିଥିଲି, ଏତେ ଭଲ ହେଇନଥିଲା। ସବୁବେଳେ ତ ଠିକ୍ ଠାକ୍ ନଥାଏ। ଗୋଟେ ଚୋର ଆସିଲା ଦେଖି ମୋ ପାଖକୁ। ମୋ ପୁଅ ତ ଚୋର ଭଳିଆ ଦେଖାଯାଉନି, ମୋ ପୁଅ ତ ଚୋର ଭଳିଆ ଦେଖାଯାଉନି। ବାବୁ, ତୋର ମୋର କ'ଣ ପାଇଁ ବ୍ଲାକ୍ ବ୍ଲାକ୍ ଡ୍ରେସ୍? ଗୋଟେ ଆପାଟି ନବୁ?
Pinch, pinch.
ହୁଁ, ଗୋଟେ ଆପାଟି ନବୁ? ଆପା ଆପା, ଏ ନେ ନେ।
Not interested.
ନେ ନେ, Please ନେ।
Not interested.
Please ନେ। ସେ କାହିଁକି ନଉନି କହିଲ? ଲିପଷ୍ଟିକ୍ ଲଗେଇଛି ନା ସେଥିପାଇଁ।
Not interested in your red color.
Is this red color?
ये क्या होती है?
This is gond. Gond ଏଇଥିରେ ଲଡୁ ବନିବ।
Glue, glue, glue.
Yeah, ଏଇଟା edible glue.
ऐसे
ଏଇଟା ଗଛରେ ବନେ ଅଟୋମେଟିକାଲି, ନ୍ୟାଚୁରାଲି ପ୍ରଡକ୍ଟ।
ସେ white color ଥାଏ।
ହେଁ?
If you know.
White color?
ନା ନା, ତମେ like ହାତୁଡ଼ି you have ମାରିଦିଅ ତା ଉପରେ, white color ବାହାରିବ। Is that soot?
ସବୁ ପ୍ଲାଣ୍ଟରେ, ଆରେ ବାବା, ସବୁ ପ୍ଲାଣ୍ଟରେ ଗ୍ଲୁ ଗୋନ୍ଦ ହୁଏନି।
That's ନା ନା, ଗୋଟେ ପ୍ଲାଣ୍ଟ ରେ ହୁଏ।
ଗୋନ୍ଦ ହଁ।
ଆକେସିଆ।
ଆକାଶିଆ ପ୍ଲାଣ୍ଟରେ ଟିକେ ସର୍ଚ୍ଚ କଲୁ, ଗଲୁ ଗଲୁ, ଟିକେ ସର୍ଚ୍ଚ କଲୁ।
ପ୍ଲାଣ୍ଟ ନୁହେଁ, ଟ୍ରି।
ହଁ, ଗଲୁ ଟିକେ ଦେଖିବୁ।
Acacia, I know that. ମୁଁ ନିଜେ ପଢିଛି ଫୋର୍ଥ କ୍ଲାସ।
ହଁ।
ଫୋର୍ଥ କ୍ଲାସ ରୁ ଆକେସିଆ ପ୍ଲାଣ୍ଟ ରେ ଏଡିବଲ ଗ୍ଲୁ ବନେ।
ଏଡିବଲ ଗ୍ଲୁ ବନେ। ଆଚ୍ଛା, ଦେଖ।
ଗ୍ଲୁ ହିଁ ନିକଲତା
ତ ଏଇଟା ହେଲା ଆକାଶିଆ ପ୍ଲାଣ୍ଟରୁ ବାହାରିଛି ରେ ସାଙ୍ଗମାନେ। ତାପରେ ସେଥିରେ ଆମେ ବନେଇବା ଲଡୁ। ଆଉ ଏଇଠି ଆମର ଏଇ ଭିତରେ ବନିଗଲାଣି ବାଦାମ ଭଜା। ଇଏ। ତୁ କୁଆଡ଼େ ଯାଉଛୁ? ଖେଳିବୁ? ବାଦାମ ଭାଜି ହେଇଗଲାଣି, ପୁରା ବଢିଆ କଲର ହେଇଗଲାଣି ଦେଖ। ଏବେ ଆମେ ତାକୁ ଛାଣିଦବା ଏ ଲୁଣରୁ। ତାକି ମୁଁ କ'ଣ କରିବି କହିଲେ, ଏଥିରେ ସବୁ ଆଉ ଟିକେ ବାଦାମ ଫାଦାମ ଭଜା ହବ ନା, ଆଲମଣ୍ଡ ବାଦାମ ଭଜା ହବ, ସେଥିପାଇଁ। ଏବେ ମୁଁ ଭାଜିବି ଆଲମଣ୍ଡ। ମୁଁ ଭାଜୁଛି ଲୁଣରେ, ହେଲା। ଏଇ ଲୁଣଟା ବାର ବାର ମୁଁ ୟୁଜ୍ କରୁଛି।
ବାଦାମ ଯଦି ଭଲରେ ଭାଜି ହେଇଥିବ, ଚୋପାଟା ବହୁତ ବଢ଼ିଆ ଭାବରେ ଛାଡ଼ିଯାଏ। ଆଉ ଟିକେ ବାଦାମଟା କଡ଼ା କରିକି ମୋତେ ଭାଜିଲେ ତା'ର ଟେଷ୍ଟଟା ଭଲ ଲାଗେ। କିଛି ଲୋକ ଟିକେ କଞ୍ଚାଳିଆ ବାଦାମ ଭଜାଟା ଭଲ ପାଆନ୍ତି, କିଛି ଲୋକ ଟିକେ ଅଧିକ ଖଇରିଆ କରିକି ଭାଜନ୍ତି। ମୁଁ ଟିକେ ଅଧିକ ସମୟ ଭାଜେ, ଯେମିତିକି ବାଦାମଟା ବହୁତ ବଢ଼ିଆ ତା'ର ନଟି ଫ୍ଲେଭରଟା ଆସୁଥିବ, ବହୁତ ବଢ଼ିଆ ଲାଗେ। ଏବେ ତାକୁ ଚୋପା ଛଡ଼େଇ ସାରିଲା ପରେ ଭଲକି ପାଛୁଡ଼ି ଦେଲି, ତ ଚୋପାଟା ପଳେଇଲା। ସେଇ ଭିତରେ ଆମର ଆଲମଣ୍ଡ ବାଦାମ ବି ଭାଜି ଯାଇଥିଲା। ଆଉ ଟିକେ ମୁଁ ମାନେ ଲେଟ୍ କରିଦେଲି ଆସିବା ପାଇଁ ବୋଲି ଗୋଟେ ଦୁଇଟା ତ ଟିକେ କଳା ପଡ଼ିଯାଇଥିଲା। ଏଇ ଦେଖ, ଯେଉଁ କହୁନଥିଲି କଳା ପଡ଼ିଯାଇଥିଲା ବୋଲି, ଏଇଠି ଦେଖ, ତିନି ଚାରିଟା କଳା ବାଦାମ ହେଇଯାଇଛି। ସେଇଥିପାଇଁ ସାଙ୍ଗମାନେ, ବି କେୟାରଫୁଲ୍, ଯେତେବେଳେ ବି ଆଲମଣ୍ଡ ବାଦାମ କି ବାଦାମ ଭାଜୁଛନ୍ତି, ସବୁବେଳେ ଅନ୍ the spot present ରହିବାର ଅଛି। ତାପରେ ମୁଁ ଏଇଠି ଭାଜିବା ପାଇଁ ଆସିଲି। ଏଇଟା ହେଲା ଚଣା ଡାଲି, ଯେଉଁଟାକି ଭଜା ଚଣା ଡାଲି, ଯେଉଁଥିରେ ଚଟଣି ହୁଏ, ଫୁଟାନା ବୋଲି କହନ୍ତି। ଆଉ ଏଇ ଡାଲିଟା ଏମିତି ଜଷ୍ଟ ଟିକେ ରୋଷ୍ଟ କରିବି ସାଦାରେ, ଏଥିରେ ଲୁଣ ପକାଇବିନି, ନର୍ମାଲ ଏମିତି ତାକୁ ସାଦାରେ ରୋଷ୍ଟ କରିବି, ତାକି ଯଦି କିଛି ମଏଶ୍ଚର ଥିବ ସେଇଟା ଇଭାପୋରେଟ୍ ହେଇଯିବ। ଆଉ ଟିକେ ରୋଷ୍ଟ ହେଇଗଲେ ନା ଭଲ ବାସ୍ନା ବି ଆସେ, ବହୁତ ଦିନ ପର୍ଯ୍ୟନ୍ତ ରହିବି ଯିବ। ସେପଟେ ମୁଁ ଆହୁରି ବାଦାମ ଭାଜୁଛି, କାହିଁକି କହିଲେ ସେ ଯେଉଁ ଲଡ଼ୁ ପାଇଁ ବାଦାମ ଭାଜୁଛି। ଏପଟେ ନଡ଼ିଆ କୋରିବା ପାଇଁ ଆସିଲି। ଫ୍ରେଶ୍ ନଡ଼ିଆ ଥିଲା। ଯଦି ନଡ଼ିଆ ଶୁଖିଲା ଥିବ ତାହେଲେ ଲଡ଼ୁ ବହୁତ ଇଜିଲି ବନିଯିବ, ମାନେ ବେଶୀ ସମୟ ଭାଜିବାକୁ ପଡ଼ିବନି। କିନ୍ତୁ କଞ୍ଚା ନଡ଼ିଆରେ ଲଡ଼ୁଟା ବନେଇଲା ବେଳକୁ ଟିକେ ସମୟ ପାଇଁ ତାକୁ ଭାଜିବାକୁ ପଡ଼ିବ। କିନ୍ତୁ କିଛି ନାହିଁ, ଆମେ କରିବା। ଏଇ ଲଡ଼ୁରେ ଏମିତି ନଡ଼ିଆଟା ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ତାକୁ ମୁଁ କରୁଛି। କିନ୍ତୁ ମୋ ହାତ ଯାହା ତ ଭଲ, ଆପଣମାନେ ଜାଣିଛନ୍ତି, ମାନେ ଯେବେଠୁ ମୁଁ ଗାଡ଼ି ଶିଖିଲି ଆଉ ହାତ ମୋର ବଙ୍କିଛି ଯେ ସେଇଦିନଠୁ ମୋ ହାତରେ କିଛି ବି ପ୍ରେସର୍ ଦେଇକି କାମ କରିବାଟା ପସିବୁଲ୍ ହେଉନି। କିନ୍ତୁ ସତରେ ମୋର ସାହସକୁ ମାନିବାକୁ ପଡ଼ିବ, ଟ୍ରାଏ ତ କରିଥିଲି କିନ୍ତୁ ଫେଲ୍ ହେଇଗଲି। ଆଉ ଲାଷ୍ଟରେ ପୁଣି ଯେଉଁ କହନ୍ତିନି ଏଣ୍ଡୁଅ ବୁଲି ବୁଲିକି ସେ ଯେଉଁ ବୁଦା ମୂଳକୁ, ତ ସେ ଲାଷ୍ଟରେ ମୁଁ ଆସିକି ମୋର ଗ୍ରାଇଣ୍ଡର ଜାର୍ ନେଇ ଆସିଲି, ଛୋଟ ମିକ୍ସି ମସଲା ଜାର୍ଟା ନେଇ ଆସିଲି। ସେଇଥିରେ ମୁଁ ଏବେ ନଡ଼ିଆକୁ କୋରିଦେବି। ଆଉ ଏଇଥିରେ କୋରିବାଟା ଆକ୍ଚୁଆଲି ବହୁତ ଟାଇମ୍ ସେଭିଂ, ପ୍ଲସ୍ ଏତେ କଷ୍ଟ ବି ପଡ଼େନି, ଜଲ୍ଦି ଜଲ୍ଦି ଫଟାଫଟ ଗ୍ରାଇଣ୍ଡ ହେଇଯାଏ। ଆଉ ଏଥିରେ ପାଣି ଫାଣି ଦେବେନି, ଖାଲି ସେମିତି ଗ୍ରାଇଣ୍ଡ କରିଦେବେ। ଆଉ ମୋର ଗ୍ରାଇଣ୍ଡରଟା ତ ପାନାସୋନିକ୍ର, ସେଇଥିରେ ମିକ୍ସି ଜାର୍ଟା ବହୁତ ବଢ଼ିଆ। ଏଇ ଦେଖ, କଥା ହଉ ହଉ ନଡ଼ିଆ କୋରା ବି ହେଇଗଲା, ଟାଇମ୍ ବି ବଞ୍ଚିଗଲା, ତା ସହିତ ମୋ ହାତ ପେନ୍ ବି ଆଉ ହେବନି। ଏଇ ଭିତରେ ଆମର ବୁଟ ଡାଲିଟା ଭାଜି ଯାଇଛି। ଆଉ ଏଇ ଯେଉଁ ବୁଟ ଡାଲିଟା ନା, ସେଇଟା ଭଜା ବୁଟ ଡାଲି। ଆଉ ଥରେ ମୁଁ କନଫର୍ମ କରାଉଛି, ନର୍ମାଲ ବୁଟ ଡାଲି ନୁହଁ, ଭଜା ବୁଟ ଡାଲି। ସୋଲା ବୁଟ ବି ଆପଣ ଚାହିଁଲେ ଏଥିରେ ପକାଇ ପାରିବେ। ଯଦି ବୁଟ ଡାଲି ଏମିତି ଭଜା ବାଲା ଚଟଣି ଡାଲି ଅଛି, ସେଇଟା ପକାଇବେ, ନହେଲେ ନାହିଁ ତ ସୋଲା ବୁଟ ମଧ୍ୟ ପକାଇ ପାରିବେ। ଏବେ ମୁଁ ଘିଅ ଗରମ କଲି ଗୋଟେ ନର୍ମାଲ କଡ଼େଇରେ, ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇଲି, ଯାହାଫଳରେ କି ମୁଁ ମଖାନା ଭାଜିବି। ମଖାନାରେ ଯେଉଁ ଘିଅଟା ମୁଁ ଭାଜେ ନା, ଏମିତି ଟିକେ ଲୁଣ ପକାଇକି ଭାଜିଲେ ମଖାନାରେ କୋଟ୍ ହେଇଯାଏ ଆଉ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ନର୍ମାଲ ବି ଭାଜିକି ଦେଖିଛି, କିନ୍ତୁ ଟିକେ ଲୁଣ ପଡ଼ିଲେ ଡ୍ରାଏ ନଟ୍ସ ପାଇଁ ବହୁତ ବଢ଼ିଆ। ଏଇଥିରେ ମୁଁ ଆଉ ଟିକେ ମଖାନା ଆଡ଼୍ କରୁଛି। ଆଉ ଯେତେବେଳେ ବି ଆପଣ ମଖାନା ଭାଜିବେ ନା, ଧ୍ୟାନ ରଖିବେ ସବୁବେଳେ ମୋଟା କଡ଼େଇ ନିଅନ୍ତୁ। ମୁଁ ଏଇଠି ଯେଉଁ ଲୁହା କଡ଼େଇଟା ନେଇଛି, ହାଲକା ଟିକେ ମୋଟା ଅଛି, ବେଶୀ ମୋଟା ନାହିଁ। ସେଥିପାଇଁ ମୁଁ ଲଗାତାର ତାକୁ ଭାଜୁଛି। ଟିକେ ଯଦି ଛାଡ଼ିଦେବେ କିମ୍ବା ଅନ୍ୟମନସ୍କ ହେଇଯିବେ ନା, ତାହେଲେ ଏଇ ଯେଉଁ ମଖାନାଟା ତଳୁ ସାଙ୍ଗେ ସାଙ୍ଗେ ଚଟକି ଲାଗିଯିବ, ଲାଗିବ କ'ଣ, ପୁରା ପୋଡ଼ିଯିବ। ଆଉ ଏତେ ପଇସା ଦେଇକି ମଖାନା ଆମେ କିଣୁଛେ ନା, ମଖାନାର ପ୍ରାଇସ୍ ବହୁତ ଅଧିକ ସାଙ୍ଗମାନେ, ଆପଣମାନେ ଗୁଗୁଲରେ ଚେକ୍ କରିପାରିବେ, ବହୁତ ଅଧିକ। ଯେତେବେଳେ ମଖାନା ଏମିତି କ୍ରିସ୍ପି ହେଇଯିବ ନା, ପୁରା ଗୁଣ୍ଡ ହେଇଯିବ, ହାତରେ ଯଦି ଆପଣ ଗୁଣ୍ଡ କରିବେ ପୁରା ଗୁଣ୍ଡ ହେଇଯିବ। ତ ସେମିତି ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ଆଉ ଲଗାତାର ଏପଟ ସେପଟ କରିକି ଭାଜିବା। ଏଇ ଭିତରେ କଥା ହଉ ହଉ ହିଁ ଗୋଟେ ଦୁଇଟା କଳା ପଡ଼ିଗଲା, ତ ମୋ ମନ ବହୁତ ଦୁଃଖ ହେଉଥିଲା, କାହିଁକିନା ବହୁତ ପ୍ରାଇସ୍ ଆଉ ବହୁତ ହେଲ୍ଦି ଜିନିଷଟା, ତାକୁ ଆମେ ଏମିତି ତ ଖରାପ କରିବାକୁ ଦେବାନି। ମାନେ କଥା ହଉ ସାଙ୍ଗେ ସାଙ୍ଗେ ଲାଗିଯାଉଛି, ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ସାଙ୍ଗେ ସାଙ୍ଗେ। ତ ଏଇଠି ଆମର ମଖାନା ଫ୍ରାଏ ହେଇଗଲାଣି। ଏବେ ଆମେ ମଖାନା ଆଉ ସବୁ ଡ୍ରାଏ ନଟ୍ସରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା, ଏଥିରେ ଟେଷ୍ଟ ଏନହାନ୍ସ ହେଇଥାଏ। ଯଦି ଆପଣଙ୍କୁ ପାଟି ସୁଆଦ କରିବାର ଅଛି, ତ ତାହେଲେ କ'ଣ କରିବେ, ଲାଷ୍ଟରେ ଆଉ ଟିକେ ତେଲ ଗରମ କରିକି ସେଥିରେ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ, ଏସବୁ ହାଲକା ଟିକେ ତେଲ ଗରମ କରିକି ସେଥିରେ ଗୋଳେଇ ଦେବେ। ତାପରେ ଏଇ ସବୁ ଡ୍ରାଏ ନଟ୍ସକୁ ଏକା ସାଙ୍ଗରେ ଗୋଳେଇ ଦେବେ, ମିଶାଇ ଦେବେ। ତ ସେଥିରେ କ'ଣ ହେବ ନା, ୟାର ଟେଷ୍ଟ ଆହୁରି ବଢ଼ି ଯାଇଥାଏ, ମାନେ ଲୁଣ ଲୁଣ ରାଗ ରାଗ ଲାଗିବ, ଭଲ ଲାଗିବ। ମୁଁ ଏଥିରେ ଲୁଣ ଆଉ ଆଡ଼୍ କଲିନି, because ମୁଁ ଯାହା ବି ଭାଜିଥିଲି, ଲୁଣରେ ଭାଜିଥିଲି, ଆଉ ମଖାନାକୁ ବି ମୁଁ ଟିକେ ହାଲକା ଲୁଣ ପକାଇଥିଲି, ସେଥିପାଇଁ ମୁଁ ଆଉ କିଛି ଲୁଣ ଆଡ଼୍ କରୁନି। ବାସ୍, ସେତିକିରେ ଆମର ଡ୍ରାଏ ନଟ୍ସର ଯେଉଁ ମିକ୍ସଚରଟା ରେଡ଼ି ହେଇଗଲା। କିନ୍ତୁ ମୁଁ ତାକୁ ଥଣ୍ଡା ହେଲା ପରେ କଭର୍ ବନ୍ଦ କରିକି ତାକୁ ମୁଁ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି, ମାନେ ଏମିତିଆ ଡବାରେ ରଖିଦେବା ତ ବହୁତ ଦିନ ପର୍ଯ୍ୟନ୍ତ ରହିବ। ବହୁତ ଦିନ କ'ଣ, ଆମର 4 ଦିନରେ ସରିଯିବ। ମୁଁ ବହୁତ ଦିନ କହୁଛି। ଡିଙ୍କ ଲଡ଼ୁ ବନେଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ବାଦାମ ତ ଅଲରେଡ଼ି ମୁଁ ଭାଜିକି ତାକୁ ଚୋପା ଛଡ଼େଇକି ରଖିଛି। ଏଇଠି ମୁଁ ଗୋଟେ କଡ଼େଇରେ ଗରମ କଲି ଘିଅ, ଆଉ ବାର ବାର ମୁଁ ଘିଅ ଗରମ କରିବି, ବାର ବାର ସବୁ ନଟ୍ସକୁ ଫ୍ରାଏ କରିବି। କାହିଁକି କହିଲେ ଏକା ସାଙ୍ଗରେ ଘିଅ ପକାଉନି, ଗୋଟେ ଗୋଟେ ଚାମଚ ଦେଉଛି। ଆଉ ଯାହା ସବୁ ଡ୍ରାଏ ନଟ୍ସ ଆପଣଙ୍କ ଚଏସ୍, ସେ ମୁତାବକ ଆପଣ ଡ୍ରାଏ ନଟ୍ସକୁ ଆଡ଼୍ କରିପାରିବେ। ମୁଁ ଏଇଠି ପକାଇଦେଲି ଆଲମଣ୍ଡ ବାଦାମ। ଆଲମଣ୍ଡ ବାଦାମକୁ ଟିକେ ରୋଷ୍ଟ କରିଦେଲି ଘିଅରେ। ଇଏ ଥଣ୍ଡା ହେବ, ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଆଉ ଯେହେତୁ ଘିଅରେ ଫ୍ରାଏ ହେଉଛି ନା, ବହୁତ ଜଲ୍ଦି ଜଲ୍ଦି ବନିଯାଏ, ବେଶୀ ଟାଇମ୍ ଲାଗେନି। ଗୋନ୍ଦର ଲଡ଼ୁରେ ମୁଁ ମଖାନା ବି ପକାଏ, ସେଥିପାଇଁ ମଖାନାକୁ ଘିଅରେ ଫ୍ରାଏ କରୁଛି। ଅଳ୍ପ ଟିକେ ମଖାନା ପକାଉଛି। ଦେଖ, ଏକଦମ ସ୍ଲୋ ଫ୍ଲେମ୍ରେ ଭାଜିଦେବେ ତ ବଢ଼ିଆ ଗୋଲ୍ଡେନ୍ କଲର୍ ଫ୍ରାଏ ହେଇଯିବ, ବେଶୀ ସମୟ ଲାଗିବନି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଘିଅରେ ଭାଜିଲେ ଜଲ୍ଦି ଜଲ୍ଦି ଭାଜି ହୁଏ, ହେଲା। ତ ଏବେ ମୁଁ ଆଉ ଗୋଟେ ଚାମଚ ଘିଅ ପକାଇକି ଅଳ୍ପ ଅଳ୍ପ ଗୋନ୍ଦକୁ ଭାଜୁଛି। ଏଇ ଗୋନ୍ଦଟା ମୋତେ ଟିକେ ବଡ଼ ବାଲା ଗୋନ୍ଦ ମିଳିଲା ଆକ୍ଚୁଆଲି, ଆଉ ଏଇଟାକୁ ମୁଁ ହାଇଦ୍ରାବାଦରୁ ହିଁ କିଣିଥିଲି, ଏଇଠୁ ପାଖରୁ। କିନ୍ତୁ ଏଇ ଗୋନ୍ଦ ବଦଳରେ ଆପଣ ୟାଠୁ ଟିକେ ଛୋଟ ସାଇଜ୍ର ଗୋନ୍ଦ ନେବେ। ମୋର ଯେତିକି ଏକ୍ସପିରିଏନ୍ସ ମୁଁ କହୁଛି, ବଡ଼ ସାଇଜ୍ର ଗୋନ୍ଦ ହେଲେ ତାକୁ ଫ୍ରାଏ କରିବା ବହୁତ ମୁସ୍କିଲ। ମାନେ ଗୋନ୍ଦ ଲାଗିବ ଆପଣଙ୍କୁ ହେଇଗଲାଣି ବୋଲି, କିନ୍ତୁ ଭିତରଟା ଟିକେ କଞ୍ଚା ରହିଥାଏ। ଆଉ କଞ୍ଚାଟା କେମିତି ଜାଣିବେ? ଯେତେବେଳେ ଆପଣ ଲଡ଼ୁ ଖାଇବେ, ସେତେବେଳେ ଦାନ୍ତରେ ଲାଗିବ, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଥାଏ। ସେଇଥିପାଇଁ ଯଦି ଆପଣ ଗୋନ୍ଦର କିଛି ବି ଜିନିଷ ବନେଇବା ପାଇଁ ଚାହୁଁଛନ୍ତି, ମାର୍କେଟରୁ ଗୋନ୍ଦ କିଣୁଛନ୍ତି, ତାହେଲେ ଗୋନ୍ଦକୁ ଯେତେବେଳେ ବି ଆପଣ କିଣିବେ, ଟିକେ ଛୋଟ ସାଇଜ୍ର ଗୋନ୍ଦ କିଣିବେ। ଏ ଦେଖନ୍ତୁ, ମୁଁ ଏଠି ବଡ଼ ବଡ଼ ସାଇଜ୍ର ଗୋନ୍ଦ ପକାଉଛି, ଆପଣ ଛୋଟ ସାଇଜ୍ର ଗୋନ୍ଦ ପକାଇବେ। ଇଜି ତାକୁ ଫ୍ରାଏ କରିବା ଆଉ ଇଜି ଯାହା ବି ଜିନିଷ ବନେଇବେ ବହୁତ ଇଜି ହେଇଯିବ ଆପଣଙ୍କୁ, ଠିକ୍ରେ ଭାଜି ବି ହେବ ଗୋନ୍ଦଟା, ହେଲା, ଆମକୁ ପରିଶାନି ହେବନି। ନହେଲେ ନାହିଁ ବଡ଼ ସାଇଜ୍ର ଗୋନ୍ଦ ଆଣିକି ମୁଁ ଏଥରକ ବଡ଼ ମୁସ୍କିଲରେ ପଡ଼ିଥିଲି। ତ ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସ ସେୟାର କଲି। ତ ଏଠି ଆମର ଗୋନ୍ଦ ଭାଜି ହେଇଗଲାଣି। ମୁଁ ତାକୁ 2-3 ଥର କରିକି ଘିଅ ପକାଇଛି, ଆଉ ପ୍ରତ୍ୟେକ ଥର ଗୋନ୍ଦ ଭାଜିବା ପାଇଁ ମୁଁ ଗୋଟେ ଚାମଚ ଲେଖେ ଘିଅ ପକାଉଥିଲି। ଏସବୁ ଜିନିଷ ଭାଜି ହେଇଗଲା ପରେ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା, ଆଉ ସେଥିରେ ଆଡ଼୍ କରିଦେବା ବାଦାମ ଭଜା। ମୁଁ ଏଠି ଗୋଟେ କପ୍ ବାଦାମ ଭଜା ଏଥିରେ ଆଡ଼୍ କରିଦେଉଛି। ଆଉ ଯେହେତୁ ଏଇଟା ଡ୍ରାଏ ନଟ୍ସର ଗୋଟେ ଭଲ ଟେଷ୍ଟି ଡିଙ୍କ ଲଡ଼ୁ ଟାଇପ୍ର ମୁଁ ବନାଉଛି, ସେଥିପାଇଁ ଏ ସବୁ ଗୁଡ଼ାକ ମୁଁ ବର୍ତ୍ତମାନ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡ କରିବି, ମାନେ ମିକ୍ସି ଜାର୍ରେ ପାଉଡ଼ର ବନେଇଦେବି। ତ ଯେତେ ଭଲ ପାଉଡ଼ର ହେବ, ଆମ ଲଡ଼ୁଟା ବି ବହୁତ ବଢ଼ିଆ ବାନ୍ଧି ହେବ, ଭଲ ଟେଷ୍ଟ ବି ଲାଗିବ। କିନ୍ତୁ ପାଉଡ଼ର ଯେତେବେଳେ ବି ଆପଣ ତାକୁ ଗୁଣ୍ଡ କରିବେ ନା, ମାନେ ଯେଉଁ ଡ୍ରାଏ ନଟ୍ସ ଗୁଡ଼ାକୁ, ସେତେବେଳେ ଟିକେ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିବେ, ତ ବଢ଼ିଆ କି ଗ୍ରାଇଣ୍ଡ ହେଇଯିବ, ହେଲା, ମିକ୍ସ ହେଇଯିବ, ବହୁତ ବଢ଼ିଆ କି ଲଡ଼ୁ ବି ଆମର ପ୍ରିପେୟାର ହେବ। ତ ଏଇଠି ମୁଁ ସବୁ ଗୁଡ଼ାକ ବର୍ତ୍ତମାନ ପାଉଡ଼ର ବନେଇ ଦେଉଛି। ଏ ସବୁ ଗୁଡ଼ାକ ଗୁଣ୍ଡ କରିସାରିଲା ପରେ ମୁଁ ବର୍ତ୍ତମାନ ନଡ଼ିଆକୁ ଭାଜିବି। ନଡ଼ିଆ କୋରିକି ରଖିଥିଲି, ତ ତାକୁ ମୁଁ ବର୍ତ୍ତମାନ ଭାଜିବି। ଆଉ ମିଠା ପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିବି। ତ ଗୁଡ଼କୁ ମୁଁ କେମିତି ପକାଉଛି ଆପଣମାନେ ଦେଖନ୍ତୁ। ତ ଏଇଠି ମୁଁ କଡ଼େଇରେ ଅଳ୍ପ ଟିକେ ହାଲକା ଟିକେ ଘିଅ ପକାଇକି ନଡ଼ିଆ କୋରାକୁ ବଢ଼ିଆକି ଭାଜି ଦେଉଛି, ଯେମିତିକି ତା'ର ଏକ୍ସଟ୍ରା ମଏଶ୍ଚର ବେଶୀ ରହିବନି। ତ ଟିକେ ଦେଖନ୍ତୁ, ପୁରା ଶୁଖି ଶୁଖି ଗଲା। ସ୍ଲୋ ଆଞ୍ଚରେ ଭାଜିବେ, ହାଇ ଆଞ୍ଚରେ ଭାଜିବେନି। ତ ଯେତେବେଳେ ନଡ଼ିଆ ଟିକେ ଭାଜି ହେଇଯିବ, ତାପରେ ସେଥିରେ ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା, ଫ୍ଲେଭର୍ ପାଇଁ ଭଲ ଟେଷ୍ଟ ଲାଗେ ଆଉ ବାସ୍ନା ବି ବହୁତ ବଢ଼ିଆ ହୁଏ। ଏବେ ଆମେ ଏକଦମ ସ୍ଲୋ ଫ୍ଲେମ୍ରେ ଗୁଡ଼ ଆଡ଼୍ କରିବା। ତ ଏଠି ମୁଁ ନେଉଛି ଶୁଖିଲା ଗୁଣ୍ଡ ଗୁଡ଼, ମାନେ ଆମର ଯେଉଁ ପତଞ୍ଜଳିର ଗୁଡ଼, ଆପଣ ଯେକୌଣସି ବ୍ରାଣ୍ଡର ଗୁଡ଼ ନେଇପାରିବେ। ଆଉ ନହେଲେ ତ ଆପଣ ଯଦି ଯେଉଁ ଗୋଟା ଗୁଡ଼, ଭେଲି ଗୁଡ଼ ଥାଏ ନା, ତାକୁ ବି ଆପଣ କୋରିକି କିମ୍ବା ତାକୁ ଛୋଟ ଛୋଟ ସ୍ଲାଇସ୍ କରିକି, ଯେମିତି ଆମେ ନଡ଼ିଆ କୋରା ବନାଉଛେ ପିଠା ପାଇଁ, ଏକ୍ଜାକ୍ଟଲି ସେମିତି ବନେଇଦେବା, ଟିକେ ସଫ୍ଟ ହେଇଯିବ ଗୁଡ଼ଟା। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଆଡ଼୍ କରିଦେବା ଆମର ମିକ୍ସଚରରେ, ଯେଉଁ ଗୁଣ୍ଡ ମିକ୍ସଚର୍ କରିଥିଲେ ସେଇଥିରେ ଆଡ଼୍ କରିଦେବା। ବହୁତ ଇଜି ଲଡ଼ୁ ବନେଇବା, ବେଶୀ କିଛି ଅସୁବିଧା ନାହିଁ। ଏବେ ତ ଟିକେ ଗରମ ଅଛି, ମୁଁ ତାକୁ ଚାମଚରେ ଗୋଳେଇ ଦେଉଛି। ଯେତେବେଳେ ଟିକେ ହାଲକା ଥଣ୍ଡା ଥିବ, ଥଣ୍ଡା ତ ନୁହଁ, ଟିକେ ଉଷୁମ ଥିବ, ହାତକୁ ଧରି ହେଉଥିବ, ସେଇ ଷ୍ଟେଜ୍ରେ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ଆପଣ ଗୁଡ଼ର ମାତ୍ରା ଆପଣଙ୍କ ଟେଷ୍ଟ ମୁତାବକ କମ୍ ବେଶୀ କରିପାରିବେ। ମୁଁ ଟିକେ ହାଲକା କମ୍ କରିଛି, ମାନେ ହାଲକା ମିଠା ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆମ ଘରେ ବେଶୀ ମିଠା ଆମେ ମାନେ ପ୍ରିଫର୍ କରୁନାହାନ୍ତି, କମ୍ ମିଠାରେ ଖାଉ। ସେଠୁ ବାବୁନ ପଳେଇ ଆସିଲା, ମୋତେ ଟିକେ ଗେଲ କରିକି ଯାଇଛି ଖେଳିବା ପାଇଁ।
Cheers. Laddu.
ଲଡ଼ୁ ପସନ୍ଦ ନୁହଁ, ବଟ୍ ନାଇସ୍।
कहां से आते हैं ये?
ଆଚ୍ଛା, ମଖାନା। ଆରେ, ତ ବାଦାମ ମଖାନା ଠୁ ଅଧିକା ଅଛି।
ମୁଁ ମଖାନା ଅଧିକା ଦଉଛି।
ନା, କାଉଣ୍ଟ ଦ ବାଦାମ ଆଣ୍ଡ ଡାଲ ଡାଲ ଡାଲ।
ବାଦାମ ବି ଅଛି। ହଁ, ଥିବ ଥିବ, ସବୁ ଥିବ, ସବୁ ଖାଇବେ। ତାକୁ କେବଳ ମଖାନା ଖାଇବାର ଅଛି, ଆଉ କିଛି ଖାଇବାର ନାହିଁ।
ଆମ ମା ପୁଅଙ୍କର ନୋକଝୋକ ତ ଏମିତି ଚାଲିଥିବ। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।